ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ। 21 ତାରିଖରୁ ବଦଳିବ ପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ଜିଲ୍ଲାରେ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ଅବପାତର ପରିଣତ ହେବ। ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖ ସକାଳ 8:30ଟାରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ବର୍ଷା ପରେ ଶୀତ କମିବା ସହିତ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ଗତ 24 ଘଣ୍ଟା ଭିତରେ ରାଜ୍ୟର ଛଅଟି ସ୍ଥାନରେ ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା। କୋରାପୁଟର ସିମିଳିଗୁଡ଼ାରେ ସର୍ବନିମ୍ନ 7.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କନ୍ଧମାଳର ଜି ଉଦୟଗିରିରେ 8.6 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, ଫୁଲବାଣୀରେ 10.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ, ଭବାନୀପାଟଣାରେ 11.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।
अगला 3 दिन, मीन्स आज 18, 19, 20 नवंबर तक सभी जिला में ही ड्राई और सूखा वेदर ही रहेगा और 21st and 22nd में एक दो जगह करके साउथ उड़ीसा का कुछ डिस्ट्रिक्ट जैसा मालकानगिरी, कोरापुट, रायगड़ा, गजपति, गंजाम, कंधमाल 21st को, 21 नवंबर और 22 नवंबर मालकानगिरी, कोरापुट, रायगड़ा, गजपति, कंधमाल, कालाहांडी, नवरंगपुर, ये सब डिस्ट्रिक्ट के अंदर में एक दो जगह में बारिश का पॉसिबिलिटी है। और मिनिमम टेम्परेचर जो है, अभी अगला 2-3 दिन में ज़्यादा चेंजेस होने का चांसेस नहीं है। 2-3 दिन का बाद कुछ कुछ स्थानों पर अराउंड 2 डिग्री सेंटीग्रेड तक राइज करने का पॉसिबिलिटी है।